କଳିଙ୍ଗ ସମାଚାର।
ବୁର୍ଲା ଭିମସାର ମେଡିକାଲର ଅଧ୍ୟକ୍ଷକଙ୍କ ଦାୟିତ୍ୱହୀନତା ଯୋଗୁଁ ଛାତ୍ରଛାତ୍ରୀମାନଙ୍କୁ ଦେବାକୁ ପଡ଼ିଛି ଫାଇନ୍। ତେବେ ଛାତ୍ରଛାତ୍ରୀଙ୍କୁ ଫାଇନ ଦେବା ଘଟଣାରେ ଆଜି ଆରଡିସିଙ୍କ ଠାରେ ଓଡିଶା ଆଦିବାସୀ ଦଳିତ ସେନା ଅଭିଯୋଗ କରିଛି। ଆଜି ଆରଡିସିଙ୍କ କାର୍ଯ୍ୟାଳୟରେ ଓଡିଶା ଆଦିବାସୀ ଦଳିତ ସେନା ଅଭିଯୋଗ କରିଛି ଯେ ଗତ 22 ଡିସେମ୍ବରରୁ ସମ୍ବଲପୁର ବିଶ୍ୱବିଦ୍ୟାଳୟ ପରୀକ୍ଷା ଫର୍ମ ପୂରଣ ପାଇଁ ଭିମସାରକୁ ନୋଟିସ୍ ଦେଇଥିଲା। ତେବେ ଭିମସାର ଅଧ୍ୟକ୍ଷକଙ୍କ ଦାୟିତ୍ୱହୀନତା ପାଇଁ ଭିମସାର ଛାତ୍ରଛାତ୍ରୀମାନେ ସଠିକ୍ ସମୟରେ ଫର୍ମ ପୂରଣ କରିନପାରିବା ହେତୁ ବହୁ ଛାତ୍ରଛାତ୍ରୀଙ୍କୁ ଏଥିପାଇଁ 100 ଟଙ୍କାରୁ 500 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ଦେବାକୁ ପଡ଼ିଛି। ଏହାକୁ ପ୍ରତିବାଦ କରି ଆଜି ଆରଡିସି କାର୍ଯ୍ୟାଳୟରେ ପ୍ରତିବାଦ କରି ଏକ ଦାବିପତ୍ର ଦିଆଯିବା ସହ ଦାୟିତ୍ୱରେ ଅବହେଳା କରିଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଦାବି କରାଯାଇଛି।
ମୋର ନାଁ ହେଉଛି ପ୍ରୀତି ପ୍ରଧାନ। ଓଡ଼ିଶା ଆଦିବାସୀ ଦଲିତ ସେନାର ମୁଁ ସମ୍ବଲପୁର ଜିଲ୍ଲା ପ୍ରେସିଡେଣ୍ଟ ଅଛେ। ଯେ ଯଦି ସମ୍ବଲପୁର ୟୁନିଭର୍ସିଟି 22/12ରୁ ନୋଟିଫିକେସନ୍ କଲାନ ଫର୍ମ ଫିଲ୍ଅପ୍ କରବାର୍ ଲାଗି, କିନ୍ତୁ ଭିମସାର ଯେ ପ୍ରିନ୍ସିପାଲ ଅଛନ୍, ଯେ ପରୀକ୍ଷା ମାନେ କଲେଜର ଦାୟିତ୍ୱ ପୁରା ଫୁଲ୍ ଦମରେ ସେ ନଉଛନ୍, ସେ ଜାନବାର କଥା। ସେ ଗୋଟେ ଡାକ୍ତର ହେଇକରି ତାଙ୍କର ପରୀକ୍ଷା କେନ୍ ହିସାବରେ ହଉଛେ, କେବେ ହଉଛେ, କେନ୍ ପରୀକ୍ଷା କେବେ ହେବା, ସେ ସବୁ ଜାନିଛନ୍, ସେଥି ପୋଖତ ଅଛନ୍ ସେ। କିନ୍ତୁ ଏ ପ୍ରକାର ନେଗ୍ଲିଜେନ୍ସିଟା ଭାରି ଦୁଃଖର କଥା ଯେ ଆମେ କହୁଛୁ ଯେ ଯେ ପ୍ରକାର ନେଗ୍ଲିଜେନ୍ସି ହେଇଛେ, ଏଥି ଖାଲି SC ST ପିଲା ନୁହେଁ, ପିଲାମାନକେ ସମସ୍ତଙ୍କୁ ଲୁଟ୍ କରାଯାଇଛି। ଏଇଟା 100 ଟଙ୍କାରୁ 500 ଟଙ୍କା ଯାକର ଫାଇନ୍ ପଡୁଛି। ତ ଗୋଟେ ଦିନେ ତମେ ଗୋଟେ ନୋଟିଫିକେସନ ବାହାର କରିକି ଡେଟ୍ 15 ଦିନ ଟାଇମ୍ ଦେବାଟା ଗୋଟେ ଜଷ୍ଟିଫିକେସନ ଅଛି, କିନ୍ତୁ ଏ 8 ଦିନ ଭିତରେ ତମେ ସବୁ 500 ଟଙ୍କା ମାନେ ପିଲାମାନଙ୍କୁ ଲୁଟିକି ନେଇଯିବାଟା ଭାରି ଦୁଃଖର କଥା।
ସାର୍, ଆପଣ ନାଁଟା କହିବେ ସାର୍?
ମୋ ନାଁ ପ୍ରଶାନ୍ତ କୁମାର ହାଓ।
କ'ଣ ଅଛନ୍ତି ସଂଗଠନ?
ସଭାପତି, ପଶ୍ଚିମ ଓଡ଼ିଶା ଆଦିବାସୀ ଦଳିତ।
ଆଜି କୋଉ ପ୍ରସଙ୍ଗ ଏ ସମସ୍ୟା ନେଇକି ଆସିଛନ୍ତି?
ନେଗ୍ଲିଜେନ୍ସ ଅଫ୍ ଡିନ୍ ଭିମସାର, ତା ବାବଦରେ ଆମେ ଆସିଛୁ। ଗୋଟେ ଚିଠି ମଧ୍ୟ କରିଛୁ ଆରଡିସିଙ୍କୁ। ସେ ତାଙ୍କର ଯେଉଁ ପିଲାମାନଙ୍କ ପ୍ରତି ଯେଉଁ ଅବହେଳା କରିଛନ୍, ଆକ୍ଚୁଆଲି 10 ତାରିଖରେ ତାଙ୍କର ଫର୍ମ ଫିଲ୍ଅପ୍ ହେବାର ଥିଲା। 10 ତାରିଖ ପର୍ଯ୍ୟନ୍ତ ସେମାନଙ୍କୁ କୌଣସି ପ୍ରକାର ନୋଟିସ୍ ଦିଆଯାଇନି। ଆଉ 10 ତାରିଖ ତାଙ୍କୁ ଯେତେବେଳେ ନୋଟିସ୍ ଦେଇଛନ୍ତି, ସେମାନଙ୍କଠୁ ଫାଇନ୍ ଆଦାୟ କରିକି ତାଙ୍କର ସମସ୍ତଙ୍କର ST, SC, OBC ବା ଜେନେରାଲ ସବୁ ପିଲାମାନେ ଲେଟ୍ ଫିସ୍ ଦେଇକରି ଫର୍ମ ଫିଲ୍ଅପ୍ କରିଛନ୍ତି, ଯାହାକି ୟୁନିଭର୍ସିଟି 22/2ରୁ, 22/12ରୁ ସେ ଦେଇଛନ୍ତି ନୋଟିସ୍ ୟୁନିଭର୍ସିଟି ଇଏ ଭିମସାରକୁ। ଭିମସାର ଚୁପ୍ ରହିଥିଲେ। ସେ ତାଙ୍କର ଇମେଲ୍ ମଧ୍ୟ ଚେକ୍ କରିନାହାନ୍ତି। ଯେତେବେଳେ ବଲାଙ୍ଗୀର ଆଉ ହାଇଟେକ୍ ମେଡ଼ିକାଲ କଲେଜ ରାଉରକେଲା ଆଉ ବଲାଙ୍ଗୀର ସେମାନେ ଯେତେବେଳେ ଫର୍ମ ଫିଲ୍ଅପ୍ କଲେ, ପିଲାମାନଙ୍କ ଭିତରେ କଥାବାର୍ତ୍ତା ହେଲା, ଆରେ ଆମର ଫର୍ମ ଫିଲ୍ଅପ୍ ଚାଲିଛି, ତୁମେ ଫର୍ମ ଫିଲ୍ଅପ୍ କଲ କି ନାହିଁ? ସେତେବେଳେ ଭିମସାର ପାଖ ଲୋକମାନେ ଜାଣିବାକୁ ଅଲଗା ସେମାନଙ୍କର ନୋଟିସ୍ ହେଇଗଲାଣି ବୋଲିକିରି। ସେମାନେ ଯେତେବେଳେ କଥାବାର୍ତ୍ତା କଲେ, ସେମାନେ ମେଲ୍ ଚେକ୍ କଲେ। ମେଲ୍ ଚେକ୍ କଲା ବେଳକୁ ଜଣାପଡ଼ିଲା ଯେ ଏମିତି ଚିଠି ଆସିଛି, ଅଥଚ ଏମାନେ ଆରେ ସେ ଯିଏ କି ନେଗ୍ଲେକ୍ଟ ଯିଏ କରିଛେ, ତାକୁ ଆକ୍ସନ୍ ହଉ। ଗୋଟେ କ୍ଲାସ୍ 1 ଅଫିସର, କ୍ଲାସ୍ 1 କ'ଣ, ସେ ଗୋଟେ ଅଥରିଟି, ସେ ଅଥରିଟି ଏତେ ବଡ଼ ଛୋଟ ଛୋଟ ଭୁଲ କରିବେ? ଅନେକ ଭୁଲ ସେମାନେ କରୁଛନ୍ତି। ତ ଆମେ ବର୍ତ୍ତମାନ ସଚେତନ ହେଇଗଲୁଣୁ। ସବୁ ଆମର ST SC ଲୋକମାନେ ଆମେ ଜାଣିଲୁଣି କେମିତି ଟାଇପ୍ର ଆମମାନଙ୍କୁ ଅବହେଳା କରାଯାଉଛି। ଯଦି ଦିନେ ଯଦି ଆହୁରି ଲେଟ୍ ହେଇଯାଇଥାନ୍ତା, ସେମାନେ ସେଟା ଗୁଡ଼ାକ ଫିଲ୍ଅପ୍ ବି କରିପାରିଥାନ୍ତେ ଆଉ ବର୍ଷେ ତାଙ୍କର ଲସ୍ ହେଇଥାନ୍ତା। ଏଇଟା କିଏ ତାର ଦାୟୀ କିଏ ହେବ?
ଆଜି କାହାକୁ ଭେଟା କରିବାକୁ ଆସିଛନ୍ତି?
ବର୍ତ୍ତମାନ ଆରଡିସିଙ୍କୁ ଦେଖା କରିବାକୁ ଆସିଛୁ। ଆଉ ଆରଡିସି ତ ନାହାନ୍ତି, ଆମେ ଯାଇକରି ସେକ୍ରେଟାରୀଙ୍କୁ ଦେବୁ ଆଉ ଯେ ସେକ୍ରେଟାରୀ ସାଙ୍ଗରେ କଥାବାର୍ତ୍ତା କରିବୁ, ତାପରେ ତାଙ୍କୁ ଆଉ ଥରେ ଆସିବୁ, ଆପ୍ରାଇଜ୍ କରିବୁ।
ସମ୍ବଲପୁରରୁ ସରସ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।